ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ବୈଠକ କରାଯାଉଛି ଏବଂ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। କିଛି ସମୟ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ଏଇଠାରେ ହିଁ ପ୍ରେସ୍ ମିଟ୍ କରୁଥିଲେ ଏବଂ କିଭଳି ଭାବରେ ସଚେତନ ଅଛନ୍ତି, ପ୍ରସ୍ତୁତି ଅଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ତେବେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ 1260ଟି ବାତ୍ୟା ଆଶ୍ରୟସ୍ଥଳୀ, ତା ସହିତ ସ୍କୁଲ ଘରଗୁଡ଼ିକୁ ମହଜୁଦ ରଖାଯାଇଛି। କୌଣସି ସମ୍ଭାବ୍ୟ ପରିସ୍ଥିତିରେ ଯଦି ବାତ୍ୟା ଯେତେବେଳେ 185 କିଲୋମିଟର ବେଗରେ ପବନ ଛୁଏଁ, ତାହେଲେ ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ଅଛି ବୋଲି କହିଛନ୍ତି। ତେବେ ଏ ନେଇ ଅଧିକ ମଧ୍ୟ ଆଲୋଚନା କରିବା, ଆମେ ଚେଷ୍ଟା କରୁଛୁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ। ତେବେ ଜିଲ୍ଲାପାଳ କେତେ ପ୍ରସ୍ତୁତ ଅଛନ୍ତି ଏବଂ ବାତ୍ୟାର ମୁକାବିଲା କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତ ହୋଇଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ପ୍ରକୃତରେ ବାତ୍ୟାର ବେଗ କେତେ ରହିବ, କେଉଁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ବାତ୍ୟା ଯଦି ଆସେ ଆପଣ ତାକୁ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, as per the IMD report, hourly report ନା, ସେ ଅନୁସାରେ हम ପ୍ରସ୍ତୁତ ଅଛି। Particularly before the cyclone comes, हम evacuation points हम पूरा readiness रखिଛନ୍ତି। Entire ଜିଲ୍ଲାରେ about 1200 evacuation points are in readiness. हर एक evacuation point को already sanitize करके nodal officer, तीन तीन nodal officer को भी हम deploy करी and we are in readiness. Then during pandemic crisis, particularly COVID time रे, COVID cases को and symptomatic cases ପାଇଁ भी अलग से we have prepared some evacuation points. ଦେଖନ୍ତୁ, we are getting regular updates from SRC office and IMD रे जो hourly bulletin ଅଛି, ସେଟାକୁ ଦେଖିକି हम ପ୍ରସ୍ତୁତି ଅଛି। And cyclone is normally ତାଙ୍କ track जो ଅଛି, it is very dynamic. So landfall around 26 ରେ ହେବ, but we are prepared. We are prepared. हर एक block रे हम प्रस्तुति करके रखिଛି। We have identified static locations. For example, ODRAF କୋଉଠି ରହିବ, NDRF କୋଉଠି ରହିବ, then ଆପଣଙ୍କ fire department କୋଉଠି ରହିବ, all detailed planning ହେଇକି ଅଛି and accordingly हम deploy କରୁଛୁ।
ମେଜର ସାର୍, କୋଉଠି ବାଲେଶ୍ୱର ଜିଲ୍ଲାର କେଉଁ କେଉଁ ଜାଗାକୁ ଆପଣ?
नहीं, हर एक ब्लॉक रे हम vulnerable points हम identify କରିଛି and so accordingly हम କରୁଛୁ। Thank you.
Okay, ଆପଣ ଶୁଣୁଥିଲେ ଯେ ଜିଲ୍ଲାପାଳଙ୍କର ପୁରା ସୂଚନା, ଗୋଟେ ପଟେ ମହାମାରୀ ଆଉ ଗୋଟେ ପଟେ ମହାବିପତ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ କିଭଳି ଭାବରେ ସାମ୍ନା କରାଯିବ, ଆକୁ ନେଇକିନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ କରିଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖୁଛୁ ଯେ ଆଡିସନାଲ ଡିଜି ଯଶବନ୍ତ କୁମାର ଜେଠୁଆ, ସିଏ ମଧ୍ୟ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ଏଇ ଯେଉଁ ପୋଲିସ ପ୍ରଶାସନ କେତେ ସଜାଗ ଅଛି ସେ ନେଇ ମଧ୍ୟ ଅଧିକ ସମୀକ୍ଷା କରିବା ପାଇଁ ବର୍ତ୍ତମାନ ବାଲେଶ୍ୱର ଆସି ପହଞ୍ଚିଛନ୍ତି ଏବଂ ଆଇଜିଙ୍କ ସହିତ ଆଲୋଚନା କରୁଛନ୍ତି। ବାଲେଶ୍ୱର ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା ବର୍ତ୍ତମାନ ଜାରି ରହିଛି। ତେବେ ଅନ୍ୟପଟେ ଆମେ ଦେଖୁଥିଲୁ ଯେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନଙ୍କର ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ଯେହେତୁ ବାତ୍ୟା କୁହାଯାଉଛି ସବୁଠାରୁ ଅଧିକ କ୍ଷୟକ୍ଷତି ବାଲେଶ୍ୱର ଜିଲ୍ଲାରେ ହିଁ କରିପାରେ, ତାକୁ ଦୃଷ୍ଟିରେ ରଖିକିନା ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ କରାଯାଉଛି ଏବଂ 4 ଘଣ୍ଟା ପାଇଁ ବା 4 ଦିନ ପାଇଁ, ସରି, 4 ଦିନ ପାଇଁ ଲୋକଙ୍କୁ ପାଣି ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।